ଦେଶବ୍ୟାପୀ ଆଜି ଦେଖାଯାଇଛି ସୂର୍ଯ୍ୟପରାଗ। ଏହି ବିରଳ ଦୃଶ୍ୟକୁ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ଦେଖିଛନ୍ତି। ଅନ୍ୟ ଦେଶବାସୀଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂର୍ଯ୍ୟପରାଗ ଦେଖିଛନ୍ତି। ସେହି ସମୟର ଫଟୋ ଟ୍ୱିଟ୍ କରିଛନ୍ତି ନିଜେ ମୋଦି। ଫଟୋରେ ଦେଖାଯାଉଛି ମୋଦି କୌଣସି ବିଶେଷଜ୍ଞଙ୍କ ସହ କଥା ହେଉଛନ୍ତି। ଏହା ବ୍ୟତୀତ ମୋଦି ପରାଗ ଦେଖିବା ପାଇଁ ସ୍ୱତନ୍ତ୍ର ଚଷମା ଧରିଥିବା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀରେ ମେଘୁଆ ପାଗ ଥିବା ଯୋଗୁଁ ପରାଗକୁ ଦେଖିପାରି ନାହାନ୍ତି ମୋଦି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଅନ୍ୟ ଭାରତୀୟଙ୍କ ଭଳି ସେ ବି ସୂର୍ଯ୍ୟପରାଗ ଦେଖିବା ପାଇଁ ଉତ୍ସାହିତ ଥିଲେ। ତେବେ ଆକାଶରେ ବାଦଲ ଛାଇଯାଇଥିବାରୁ ସେ ଏହାକୁ ଦେଖିପାରିନଥିବା ସୂଚନା ଦେଇଛନ୍ତି। କିନ୍ତୁ ସେ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ କୋଝିକୋଡରେ ଦେଖାଦେଇଥିବା ସୂର୍ଯ୍ୟପରାଗ ଦେଖିଛନ୍ତି ବୋଲି ଲେଖିଛନ୍ତି।